ଯାହାର କିଛି ଲୁଚେଇବାକୁ ଥିବ ବା ଡରିବାକୁ ଥିବ ବା କିଛି ଦୁର୍ବଳତା ଥିବ, ସେ ହିଁ ବ୍ଲାକମେଲ୍ ହୁଏ ବୋଲି ସାଧାରଣତଃ ଆମେ ଧରିଥାଉ। ତେଣୁ ମୁଁ ତ ସେଭଳି କିଛି ଜାଣିନାହିଁ ବା ସମସ୍ତେ ଭାବୁଥିବେ ମୁଁ କିଛି କିଛି ବୋଧେ ଦଳର ବା ସେଇ ବ୍ୟକ୍ତିମାନଙ୍କର ଦୁର୍ବଳତା ଜାଣିଛି, ସେଥିପାଇଁ ମୁଁ ତାକୁ ବ୍ଲାକମେଲ୍ କରୁଛି ବୋଲି କହୁଛନ୍ତି। କିନ୍ତୁ ଆଜି ପ୍ରତାପ ଦେବ ଯେଉଁ କଥାଟି କହିଛନ୍ତି ଯେ ବ୍ଲାକମେଲ୍ର ସେ ଦ୍ୱିତୀୟ ପରିଭାଷା କରିଛନ୍ତି ଯେ ଆପଣ ଦଳରେ ବି ଅଛନ୍ତି ଆଉ ସମ୍ପାଦକ ବି ଅଛନ୍ତି। ସମ୍ପାଦକୀୟ ଲେଖିଲା ବେଳେ ଦଳ ବିରୁଦ୍ଧରେ ଲେଖିଲେ ସେଇଟା ଅନୁଶାସନ ବିରୋଧରେ ଯାଉଛି ଏବଂ ସମ୍ପାଦକୀୟ ଲେଖିବା କଥା ଯଦି ଆପଣ ଦଳ ଛାଡ଼ି ଦିଅନ୍ତୁ ଏବଂ ସମ୍ପାଦକୀୟ ନହେଲେ ସମ୍ପାଦକୀୟ ଲେଖନ୍ତୁ ନାହିଁ। ୟା ପୂର୍ବରୁ ଅନେକ ଲୋକ ମଧ୍ୟ ସମ୍ପାଦକୀୟରେ ବିରୋଧ କରନ୍ତୁ ନାହିଁ ବୋଲି କୁହାଯାଏ। ଏ ସମ୍ପର୍କରେ ଯେଉଁ ଦ୍ୱନ୍ଦ୍ୱଟି ଅଛି, ସବୁ କ୍ଷେତ୍ରରେ ଏ ଦ୍ୱନ୍ଦ୍ୱଟି ନଥାଏ। ଯେହେତୁ ମୁଁ ଦୁଇ ତିନୋଟି ବୃତ୍ତିରେ ଅଛି, ମୁଁ ଖବରକାଗଜ ବାହାର କରୁଛି, ସମ୍ପାଦକ ମଧ୍ୟ ଅଛି ଏବଂ ଦଳରେ ଜଣେ ସାଧାରଣ କର୍ମୀ ହିସାବରେ ମଧ୍ୟ ଅଛି, ସେଥିପାଇଁ ଏ ପ୍ରକାର ଦ୍ୱନ୍ଦ୍ୱ ହେବାଟି ସ୍ୱାଭାବିକ। କିନ୍ତୁ ମୁଁ ଯାହା ସମ୍ପାଦକୀୟରେ ଲେଖୁଛି ବା କହୁଛି, ସେଇଟା କେଉଁଠୁ ଅନୁଶାସନ ବିରୁଦ୍ଧରେ ଯାଉଛି ସେଇଟା ମୁଁ ବୁଝିପାରୁନାହିଁ। ମୁଁ ଯାହା କହୁଛି ବା ଲେଖୁଛି ତାହା ଦଳର ବୃହତ୍ତର ସ୍ୱାର୍ଥ ପାଇଁ ଲେଖୁଛି। ଏହାଦ୍ୱାରା ଦଳର କଲ୍ୟାଣ ହେବ ପଛେ ଅମଙ୍ଗଳ ହେବ ନାହିଁ। ଦଳ କାହାକୁ ଡରୁଛି? ଦଳ କାହିଁକି ଏକଥାକୁ ଡରୁଛି? ଦଳ ଏତେ ଶକ୍ତିଶାଳୀ। ଆମେ ପରା କହୁଥିଲୁ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ। ବିଜୁ ଜନତା ଦଳ କାହାକୁ ଖାତିର କରେ କି? ବିଜୁ ଜନତା ଦଳର ପ୍ରତି ବିକଳ୍ପ ନାହିଁ। ବିଜୁ ଜନତା ଦଳର କୌଣସି ବିକଳ୍ପ ପ୍ରତିନିଧି ଦଳ ନାହିଁ। ବିଜେପି ଦଳକୁ ମଧ୍ୟ ଆମେ ପ୍ରତିଦ୍ୱନ୍ଦ୍ୱୀ ଦଳ ବୋଲି ଭାବୁନା। ବିଜୁ ଜନତା ଦଳ ଏତେ ବଡ଼ ଦଳ, ଆଞ୍ଚଳିକ ଦଳ, 25 ବର୍ଷ ଧରି ନିରଙ୍କୁଶ କ୍ଷମତା ପାଇଛନ୍ତି। ତାଙ୍କର ଅସୁବିଧା କ'ଣ ହେଉଛି? ଆଉ ଦଳର ଗୋଟିଏ ଲୋକ, ମୁଁ ଯେତେବେଳେ ଦଳ ଭିତରେ ସମ୍ପାଦକୀୟ, ସେଥିପାଇଁ ଦେଖୁଥିବେ ମୁଁ ବହୁତ କମ୍ ସମ୍ପାଦକୀୟ ଲେଖୁଛି। ଲୋକ ଅପେକ୍ଷା କରି ରହିଛନ୍ତି ଯେ ଆମର ସାଧାରଣ ଜୀବନ ବିଷୟରେ ଆମେ କି ମତ ମନ୍ତବ୍ୟ ଦେଉଛୁ। କେଉଁ କଥାଟି ଦଳର ଅନୁଶାସନ ବିରୁଦ୍ଧରେ ଗଲା ମୁଁ ଜାଣିପାରୁନି।
Hi, myself Aditya Diwan.
Come, fall in love with Lalchand Jewellers.